ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଭାରତକୁ ଫେରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନ ଭାରତ ଫେରିବା ପରେ ଚେନ୍ନାଇ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟକୁ ଅଶ୍ୱିନଙ୍କ ପତ୍ନୀ ଏବଂ ଦୁଇ ଝିଅ ଆସିଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଅଶ୍ୱିନ ବ୍ରିସବେନ୍ ଟେଷ୍ଟ ପରେ ଭାରତ ପାଇଁ ଉଡ଼ାଣ ଭରିଥିଲେ। ଆଜି ସକାଳେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ସ୍ୱାଗତ କରିଥିଲେ। ଅଶ୍ୱିନଙ୍କୁ ସ୍ୱାଗତ କରିବା ପାଇଁ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୋସାଇଟିର ଲୋକ ଫୁଲମାଳ ଏବଂ ବାଜା ବଜାଇ ସ୍ୱାଗତ କରିଥିଲେ। ଅଶ୍ୱିନଙ୍କୁ ଦେଖି ତାଙ୍କ ମା ବହୁତ ଭାବବିହ୍ୱଳ ହୋଇଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ବ୍ରିସବେନ୍ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲଗାତାର ବର୍ଷା ହେବାରୁ ମ୍ୟାଚ୍ ଡ୍ର ରଖାଯାଇଥିଲା। ମ୍ୟାଚ୍ ସରିବା ପରେ ରବିଚନ୍ଦ୍ରନ ଅଶ୍ୱିନ ହଠାତ୍ ରିଟାୟାର ଘୋଷଣା କରିଥିଲେ। ଅଶ୍ୱିନଙ୍କ ଘୋଷଣା ସମସ୍ତଙ୍କୁ ଚକିତ କରିଥିଲା। 38 ବର୍ଷୀୟ ଅଶ୍ୱିନ ଭାରତ ପାଇଁ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ଦ୍ୱିତୀୟ ବୋଲର। ତାଙ୍କ ନାମରେ 537 ଟେଷ୍ଟ ୱିକେଟ୍ ରହିଛି। ଟେଷ୍ଟ ୱିକେଟ୍ରେ ଭାରତ ପାଇଁ ସବୁଠୁ ଅଧିକ ପାଞ୍ଚ ଥର ୱିକେଟ୍ ନେଇଥିବା ଭାରତୀୟ ବୋଲର। ସେ ସବୁଠାରୁ ଅଧିକ Player of the Series award ନିଜ ନାମରେ କରିଛନ୍ତି, ଯାହା ମୁଥେୟା ମୁରଲୀଧରନଙ୍କ ସହିତ ସମାନ। ସ୍ପିନର ଭାବେ ତାଙ୍କ ବୋଲିଂ ଷ୍ଟ୍ରାଇକ୍ ରେଟ୍ 50.7 ୱିକେଟ୍ ରହିଛି। ତାମିଲନାଡୁର ସ୍ପିନର ନଭେମ୍ବର 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିଲ୍ଲୀର ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ସେବେଠାରୁ ସେ ଟେଷ୍ଟ ଟିମ୍ ସହିତ ଖେଳୁଛନ୍ତି। ଅଶ୍ୱିନ 106 ଟେଷ୍ଟ ମ୍ୟାଚ୍ରେ 24.00% 537 ୱିକେଟ୍ ନେଇଛନ୍ତି। ଅଶ୍ୱିନ 37 ଥର ପାଞ୍ଚଟି ୱିକେଟ୍ ନେଇଛନ୍ତି, ଆଠ ଥର 10 ୱିକେଟ୍ ନେଇଛନ୍ତି। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 59 ରନ୍ରେ ସାତଟି ୱିକେଟ୍ ରହିଛି। ଟେଷ୍ଟ ମ୍ୟାଚ୍ରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 140 ରନ୍ରେ 13 ୱିକେଟ୍ ରହିଛି।